ମ୍ୟାଟ୍ରିକ୍ ପରେ ପ୍ରକାଶ ପାଇଲା +2 ବିଜ୍ଞାନ ରେଜଲ୍ଟ। ଝିଅଙ୍କୁ ପଛରେ ପକାଇ ପୁଅଙ୍କ ବାଜିମାତ। ମୋଟ ପାସ୍ ହାର 70.21%। ନୟାଗଡ଼ରେ ସର୍ବାଧିକ, ଝାରସୁଗୁଡ଼ାରେ ସର୍ବନିମ୍ନ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। 21ରୁ ନାମଲେଖା ପାଇଁ ଆବେଦନ। ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 50,000 ଟପିଲା ଆକ୍ରାନ୍ତ ସଂଖ୍ୟା। 30 ଜିଲ୍ଲାରୁ ଆଉ 1876 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 9 ମୃତ। କ୍ୱାରେଣ୍ଟାଇନ୍ରୁ 1182 ଆକ୍ରାନ୍ତ ଚିହ୍ନଟ, 694 ଲୋକାଲ କେସ୍। ଅଗଷ୍ଟରେ ଉପରମୁହାଁ ସଂକ୍ରମଣ। ଦେଶରେ ଆଜି ଆଉ 60,963 ନୂଆ ଆକ୍ରାନ୍ତ ଚିହ୍ନଟ। 834 ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23 ଲକ୍ଷ ପାର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ ମନ୍ତ୍ରୀ। କରୋନା ଭ୍ୟାକ୍ସିନ୍ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ନୀତି ଆୟୋଗ ଏକ୍ସପର୍ଟ କମିଟି ଅଧ୍ୟକ୍ଷ। ଟିକା ପ୍ରସ୍ତୁତି ଓ ଭିତ୍ତିଭୂମି ନିର୍ମାଣ ଉପରେ ହେବ ଆଲୋଚନା। ଆଇସିଏମ୍ଆର୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀଙ୍କ ସହ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ବି ହେବ ସାମିଲ। ବିଭ୍ରାନ୍ତିକର ଖବର ପ୍ରସାରଣ କରି ଅଡୁଆରେ ଓଟିଭି। ଆଜି ହାଜର ହେବାକୁ ସମ୍ପାଦକଙ୍କୁ ପୋଲିସର ସାନି ନୋଟିସ୍। ସେପଟେ ଅଡିଓ ଭାଇରାଲ ପାଇଁ ଓଟିଭିକୁ ଦାୟୀ କଲେ ଗିରଫ ବିଶ୍ୱଜିତଙ୍କ ପତ୍ନୀ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।